ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 4/11/2024 ସୋମବାର ରହିଛି, କାର୍ତ୍ତିକ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 53 ମିନିଟ୍ 8 ସେକେଣ୍ଡ ରହିଛି। ଅସ୍ତ 5 ଘଣ୍ଟା 7 ମିନିଟ୍ 32 ସେକେଣ୍ଡ ମଧ୍ୟ ରହିଛି। ତୁଳା 19 ଦିନ ରହିଛି। ତୃତୀୟା 43 ଦଣ୍ଡ 20 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 11 ଦଣ୍ଡ 21 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ଅନୁରାଧା ନକ୍ଷତ୍ର 6 ଦଣ୍ଡ 48 ଲିତା ପର୍ଯ୍ୟନ୍ତ ରହିଛି। ଦିବା 8 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ବିଛା ଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। ମିଥୁନ ରାଶିର ଘାତ 12 ରହିଛି। ଦିବା 7 ଘଣ୍ଟା 19 ମିନିଟ୍ ଗତେ ଏବଂ 8 ଘଣ୍ଟା 43 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଆଉ ଗୋଟିଏ ଅଶୁଭ ସମୟ 2 ଘଣ୍ଟା 12 ମିନିଟ୍ ଗତେ ଏବଂ 3 ଘଣ୍ଟା 36 ମିନିଟ୍ ମଧ୍ୟରେ ଦିନର ଆଉ ଗୋଟିଏ ଅଶୁଭ ବେଳା ଅଛି। ଦିନରେ ପୋଟଳ ଭକ୍ଷଣ ନିଷେଧ ରହିଛି। ତାର ମେଷ ରାଶି କ୍ଷେତ୍ରରେ ଆପଣଙ୍କର ମାନସିକ ସ୍ଥିରରେ ଆଜି ଅସ୍ଥିର ଭାବ ରହିଛି। ଶରୀର ପୀଡ଼ାଦାୟକ ହୋଇପାରେ, ସାମାନ୍ୟ ଅସୁସ୍ଥ ଅନୁଭବ କରିପାରନ୍ତି। ତାର ଚିକିତ୍ସା ମଧ୍ୟ ସୁଚାରୁ ରୂପେ କରାଇ ନିଅନ୍ତୁ। କୌଣସି କଳହ ସୂତ୍ରପାତ ସ୍ଥାନମାନଙ୍କରୁ ନିବୃତ୍ତ ରୁହନ୍ତୁ। କେହି ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇବାର ଦିନ ରହିଛି। ଆପଣଙ୍କର ଡିସିସନ୍ ମଧ୍ୟ ଆପଣ ଆଜି ଭୁଲ ହୋଇପାରେ। ନିଜର ଲକ୍ଷ୍ୟ କାହାକୁ ପ୍ରକାଶ କରିବା ଆଜିର ଦିନଟି ସୁବିଧାଜନକ ନୁହେଁ। ଯୋଜନାରେ ତ୍ରୁଟି ରହିଛି। କର୍ମକ୍ଷେତ୍ରରେ ଅସହଯୋଗମାନ ରହିଛି। କାହା ପାଇଁ କାର୍ଯ୍ୟ କରୁଥିଲେ ମଧ୍ୟ ସତର୍କ ଅଛି। ଯାନବାହନ କ୍ଷେତ୍ରରେ ମଧ୍ୟ ଯାନ୍ତ୍ରିକ ତ୍ରୁଟି। କଥାରେ ସଂଯମତା ରକ୍ଷା କରନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭାଂଶ ଆଶାନୁରୂପ ମଧ୍ୟ ହୋଇନପାରେ। କର୍ମଚାରୀମାନଙ୍କ ମନରେ ଅସ୍ଥିର ଭାବ ଦେଖାଦେଇପାରେ। ଅର୍ଥ କାରବାର ତଥା ଦେଣନେଣ କ୍ଷେତ୍ରରେ ଅସୁବିଧା ରହିଛି। ବ୍ୟାଙ୍କିଂ, ବିଜନେସ୍, ସେୟାର କ୍ଷେତ୍ରରେ ଆଜି ବିଳମ୍ବତା ଅନୁଭବ କରାଯାଏ। ମହିଳାମାନେ ଅଫିସ କାର୍ଯ୍ୟରେ ମଧ୍ୟ ଶାରୀରିକ ଅସୁସ୍ଥ ତଥା ମନର ଭାବ ଦୁର୍ବଳ ମନେ କରିପାରନ୍ତି। ଆଜିର ଦିନରେ ଦୁଷ୍ଟ ପ୍ରକୃତିର ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଅସୁବିଧାମାନ ଦିନ ରହିଛି। ସାମାଜିକ, ରାଜନୈତିକ, ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ମାନସିକ ଅସ୍ଥିର। ମହିଳାମାନେ କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅଭାବ ଅନାଟନ ମଧ୍ୟ ସମ୍ମୁଖୀନ ହେବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି ରହିଛି। ଶୁଭ ଦିନ ରହିଛି। କାର୍ଯ୍ୟରେ ଆଗଭର ରହିବେ, ସଫଳତା ରହିଛି। ଯଶମାନ ସମ୍ମାନର ଦିନମାନ ଅଛି। ସାଂସ୍କୃତିକ ସଂଗଠନ କାର୍ଯ୍ୟରେ ଯୋଗ ଦେବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଖାଦ୍ୟପେୟରେ ଉତ୍ତମ ଅଛି। ପାରିପାର୍ଶ୍ୱିକ ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳତା ଅନୁଭବ କରିବେ। ଗୃହ ପାଇଁ କୌଣସି ସୌଖିନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ। ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। କର୍ମଚାରୀମାନେ ମଧ୍ୟ ଖୁସିରେ ଦିନଟି ଅତିବାହିତ କରିବେ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଉତ୍ସାହପଦ ରହିବେ। ବ୍ୟବସାୟରୁ ଅଧିକ ଲାଭବାନ ହେବାର ଜଣାଯାଏ। ଗାଳ୍ପିକ, କବି, ଲେଖକମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭ ଦିନଟି ଅଛି। କଳାକାରମାନେ ମଧ୍ୟ କଳା ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ନୃତ୍ୟ ଗୀତ କ୍ଷେତ୍ରରେ ରୁଚି ରଖିଥିବା ପିଲାମାନେ ମଧ୍ୟ ସଫଳତା ଅର୍ଜନ କରିବାର ଦିନ ଅଛି। ମାନସିକ ଓ ଶାରୀରିକ କ୍ଷେତ୍ରରେ ମଧ୍ୟ ସତେଜ ରହିବେ। କଷ୍ଟଦାୟକ କାର୍ଯ୍ୟ ହେଲେ ମଧ୍ୟ ଆଜିର ଦିନରେ ସହଜ ଭାବରେ ସମାଧାନ ହେବ। ମହିଳାମାନେ ମାର୍କେଟିଂ କ୍ଷେତ୍ରରେ ମଧ୍ୟ ଗୃହର ସାଜସଜ୍ଜା ଦ୍ରବ୍ୟ ପାଇଁ କିଛି ବ୍ୟୟ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ କୌଣସି ଷ୍ଟକ୍ ବଜାର କିମ୍ବା ସେୟାର ବଜାର କ୍ଷେତ୍ରରେ ମଧ୍ୟ ଆଜିର ଦିନରେ ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଲାଭାଂଶ ଅଛି। ଦିନର ଶେଷ ଭାଗରେ ପ୍ରିୟଜନମାନଙ୍କ ସହ ସାକ୍ଷାତ, ଭେଟଘାଟ, ମିଳାମିଶା କିମ୍ବା ଦୂରରେ ଥିବା ସାଙ୍ଗ ସହିତ ମୋବାଇଲରେ କଥା ହେଇ କିଛି ସମୟ ଅତିବାହିତ କରିବେ। ଗୃହଲକ୍ଷ୍ମୀ ମାନଙ୍କ ପାଇଁ ଦିନଟି ଖୁସି ଖବର ମିଳିପାରେ। ଶୁଭ ସୂଚନା ମିଳିବ। ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଶୁଭ ସମ୍ବାଦ ମଧ୍ୟ ମିଳିପାରେ। ଚାକିରିରେ ମଧ୍ୟ ଖୁସି ରହିବେ। ଖାଦ୍ୟପେୟରେ ଉତ୍ତମତା ଅଛି। ଭ୍ରମଣ ଯୋଗମାନ ଅନୁମାନ କରାଯାଏ। ବିଳାସପୂର୍ଣ୍ଣ ସାମଗ୍ରୀ ମଧ୍ୟ କ୍ରୟ କରିପାରନ୍ତି। ଅର୍ଥ ପ୍ରାପ୍ତି ମଧ୍ୟ ହୋଇପାରେ। କୌଣସି ସ୍ଥାନରୁ ବ୍ୟାଙ୍କ କ୍ଷେତ୍ରରୁ କିମ୍ବା ପୋଷ୍ଟ ଅଫିସ୍ କ୍ଷେତ୍ରରୁ କିମ୍ବା LIC କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅର୍ଥ ହସ୍ତଗତ ହେବ। ଚାକିରି କ୍ଷେତ୍ରରେ ଦିନଟି ଶୁଭ ରହିଛି। ଗୁରୁଜନମାନଙ୍କ ପ୍ରତି ମଧ୍ୟ ପ୍ରେମ ଭକ୍ତି ଭାବପୂର୍ଣ୍ଣ ରହିବ। ଆନନ୍ଦର ଦିନଟି ଅତିବାହିତ ହେବ। ଶୁଭଙ୍କର ଖବର ମଧ୍ୟ ମିଳିବ। ଦୂରଯାତ୍ରା ସଫଳ ରହିଛି। ପାରିବାରିକ କ୍ଷେତ୍ରରେ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ସୁଖ ସମୃଦ୍ଧିର ଯୋଗମାନ ରହିଛି। କୌଣସି ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଯୋଗଦାନ ସଫଳତା ହେବ। ନୂତନ ବନ୍ଧୁଙ୍କ ସହିତ ମିଳାମିଶା ଇତ୍ୟାଦି ହୋଇପାରେ। ଶୁଭ କାର୍ଯ୍ୟରେ ଆଗଭର ରହିବେ। ଅଫିସର ବାତାବରଣ ମଧ୍ୟ ଠିକ୍ ରହିବ। ଉପରିସ୍ଥ କର୍ମଚାରୀମାନଙ୍କ ସହିତ ଭାବଦସ୍ତି କିମ୍ବା କାର୍ଯ୍ୟରେ ଆଗଭର କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ଆଶାଠାରୁ ଅନେକ ସୁଖ ପ୍ରାପ୍ତିର ଦିନ ରହିଛି। କଳା, ବିଜ୍ଞାନ, ସାହିତ୍ୟ କ୍ଷେତ୍ରରେ ଶୁଭ ଯୋଗମାନ ଅଛି। କବି ଲେଖକମାନେ ମଧ୍ୟ ପୁରସ୍କୃତ ହୋଇପାରନ୍ତି। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କ ସେୟାର କ୍ଷେତ୍ରରେ ଆଗଭର ରହିବେ। ଲାଭାଂଶ ମଧ୍ୟ ରହିଛି। କୃଷିଜାତ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ କୃଷିଜାତ ଦ୍ରବ୍ୟର ମୂଲ୍ୟ ଦ୍ୱିଗୁଣିତ ହୋଇପାରେ। ବ୍ୟବସାୟୀମାନେ ଲାଭବାନ ହେବାର ଅନୁମାନ କରାଯାଏ। ମହିଳାମାନେ ଖାଦ୍ୟପେୟର ନୂତନତା କରିବେ। ଦିନଟି ଖୁସିରେ ଅତିବାହିତ ହେବାର ଅଛି। ବିଦ୍ୟାର୍ଥୀମାନେ ନିଜର ବିଦ୍ୟା ବୃଦ୍ଧି ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ କିଛି ନୂତନତା କରିବା ପାଇଁ ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଦିନଟି ଆପଣଙ୍କର ଶୁଭ କାର୍ଯ୍ୟରେ ଯୋଗଦାନ ଦେବାର ଅଛି। ମଙ୍ଗଳଙ୍କର ଅବସ୍ଥାନ ମଧ୍ୟ ରହିଛି। ନିଚସ୍ଥ ଅଛନ୍ତି। ଆପଣ ଆଜିର ଦିନରେ କୌଣସି କାର୍ଯ୍ୟ କ୍ଷେତ୍ରରେ ସାମାନ୍ୟ ଅସ୍ଥିର ଭାବ ଦେଖାଦେଇପାରେ। ପାରିବାରିକ ବୁଝାମଣା କରିଚାଲନ୍ତୁ। ନିଜର ଲୋକଙ୍କ ସହିତ ମଧ୍ୟ ସୁସମ୍ପର୍କ ସ୍ଥାପନ କରିବାର ଦିନ ରହିଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ନୂତନ ପଦ୍ଧତି ଆପଣଙ୍କୁ ଅଗ୍ରଗତ କରାଇବ। ମହିଳାମାନେ ବ୍ୟବସାୟ କରୁଥାନ୍ତି ମଧ୍ୟ ସଫଳତା ଲାଭ କରିବେ। ଆପଣଙ୍କର ଇଚ୍ଛା ଶକ୍ତି ଅନୁଯାୟୀ ମଧ୍ୟ କାର୍ଯ୍ୟ କରିବେ। ଅର୍ଥର ଅପବ୍ୟୟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ମହିଳାମାନେ ନିଜ ଦପ୍ତରରେ ଶୃଙ୍ଖଳାଗତ ଭାବରେ କାର୍ଯ୍ୟ ନିର୍ବାହ କରିବେ। ପିଲାମାନେ ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଯୋଗ, ବ୍ୟାୟାମ, କସରତ ପ୍ରତି ମଧ୍ୟ ଆଜି ଆପଣଙ୍କର ଧ୍ୟାନ ରହିବ। ଲେଖକ, କବି, ଗାଳ୍ପିକମାନେ ତାଙ୍କ ଲେଖା କ୍ଷେତ୍ରରେ ନୂତନତା କରିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଅର୍ଥର ସ୍ଥିତି, ଅର୍ଥ କାରବାର କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିବ। ବିଜନେସ୍ କ୍ଷେତ୍ରରେ ଆଗଭର ରହିବେ। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଦିନଟି ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ଘଟିବ। ଦ୍ୱିତୀୟ ଭାଗରେ ସାଙ୍ଗସାଥିଙ୍କ ସହିତ ଫୋନ୍ କଲ୍ରେ କଥା ହେଇ ସଫଳତା ଭାବରେ ଦିନଟି ଅତିବାହିତ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି କ୍ଷେତ୍ରରେ ଆପଣଙ୍କ ଅସହଯୋଗ ମାନ ଆଜି ଦିନଟି ଜଣାଯାଏ। କାର୍ଯ୍ୟରେ ମଧ୍ୟ ମନ ଅଶାନ୍ତି ରହିବ। କଳି ଝଗଡ଼ା କ୍ଷେତ୍ରରୁ ଆପଣ ଆଜି ନିବୃତ୍ତ ରୁହନ୍ତୁ। କୌଣସି ସ୍ଥାନରେ ମଧ୍ୟ କେହି ଆପଣଙ୍କୁ କମେଣ୍ଟ ପାସ୍ କରିପାରନ୍ତି, ପରିହାସ ମଧ୍ୟ କରିପାରନ୍ତି। ଥଟ୍ଟାର ଦିନ ରହିଛି। ଦିନଟି କୁଅଭ୍ୟାସ ଲୋକମାନଙ୍କଠାରୁ ଦୂରରେ ରୁହନ୍ତୁ। ପାରିବାରିକ ସ୍ନେହ ସମ୍ପର୍କ ବଜାୟ ରଖନ୍ତୁ। ସ୍ତ୍ରୀ ପିଲାମାନଙ୍କ କଥା ମଧ୍ୟ ଆପଣଙ୍କ ମନକୁ ପାଇନପାରେ। ବୁଝି ବିଚାରି କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟ ଯତ୍ନ ନେବାର ଦିନ ଅଛି। ଖାଦ୍ୟପେୟର ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ। ଦିନଟି ଖୁସି ରୁହନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କ ସହିତ କିଛି ମନାନ୍ତର ମତାନ୍ତର ଭାବ ମଧ୍ୟ ଦେଖାଦେଇପାରେ। କର୍ମର ଭାର ବୃଦ୍ଧି ହୋଇପାରେ। ଉପରସ୍ଥ କର୍ମଚାରୀମାନଙ୍କ ସହିତ ତାଳମେଳ କରି ଚାଲନ୍ତୁ। ମହିଳାମାନଙ୍କର କାର୍ଯ୍ୟ ଦିବସରେ କିଛି କେହି ବିରୁଦ୍ଧରେ ମଧ୍ୟ କହିପାରନ୍ତି। ଅଶାନ୍ତି ସୃଷ୍ଟି ମଧ୍ୟ କରିବାର ଦିନ ଅଛି। ବାଣିଜ୍ୟ ବେପାର ପ୍ରତିଷ୍ଠାନ କ୍ଷେତ୍ରରେ ଚିନ୍ତା ଶକ୍ତିର ବୃଦ୍ଧି ଘଟିବ। ମହିଳାମାନେ ଆଜିର ଦିନରେ କିଛି ଅସୁବିଧା ମଧ୍ୟ ସମ୍ମୁଖୀନ ହେବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ଗଲେ କିଛି କଳା ଗାଈକି ଚୋକଡ଼ କିମ୍ବା କୁଣ୍ଡା ଖାଦ୍ୟ ଆକାରରେ ଦିଅନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। କନ୍ୟା ରାଶି, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ସମସ୍ତଙ୍କୁ ଚକିତ କଲା ଭଳି କାର୍ଯ୍ୟ ଆପଣ କରିବେ। ମନର ଶକ୍ତି ମଧ୍ୟ ବୃଦ୍ଧି ଘଟିବ। ପ୍ରତିଯୋଗିତାପୂର୍ଣ୍ଣ କ୍ଷେତ୍ରରେ ଆଗଭର ରହିବେ। ଯୁକ୍ତିଯୁକ୍ତ ଆଇନ ଅଦାଲତରେ ମଧ୍ୟ ବିଜୟୀ ହେବେ। ଶତ୍ରୁ ପରାସ୍ତର ଦିନ ଅଛି। ଭାଗ୍ୟରେ ବୃଦ୍ଧି, ସାଙ୍ଗସାଥି, ବନ୍ଧୁ ମିତ୍ର ଯୋଗ ଇତ୍ୟାଦି ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉତ୍ତମତା, ଇନକମ୍ ମଧ୍ୟ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ବଡ଼ କରିବା ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ମାନ ସମ୍ମାନ ବୃଦ୍ଧି ଘଟିବ। ଦୂରରେ ଥିବା ବ୍ୟକ୍ତି ପାଖକୁ ଆସିବା ପାଇଁ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ଯାତ୍ରା, ପରିବହନ, ଗମନାଗମନ ମଧ୍ୟ ସଫଳ ରହିଛି। ପାଖ ପଡ଼ୋଶୀଙ୍କ ସହ ମତଭେଦ ଦୂର ହେବ। ରାଜନୈତିକ ତଳିଆ କର୍ମଚାରୀମାନେ ସଂଗଠନ ସୁଦୃଢ଼ କ୍ଷେତ୍ରରେ ଆଗଭର ରହିବେ। ମହିଳାମାନେ କର୍ମକ୍ଷେତ୍ରରେ ସଫଳତା ଲାଭ ରହିଛି। ପଶୁ ସମ୍ପଦର ବିକାଶ ରହିଛି। ଆର୍ଥିକ ସ୍ଥିତି ମଧ୍ୟ ଅଭିବୃଦ୍ଧି ହେବ। ଶୁଭ ଖବର ମଧ୍ୟ ମିଳିପାରେ। ପିଲାମାନେ ମଧ୍ୟ ହଷ୍ଟେଲ କିମ୍ବା ମେସ୍ ରହୁଥିଲେ ଦିନଟି ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ବିଦ୍ୟାର୍ଥୀମାନେ ଇଂରାଜୀ, ଗଣିତ ପ୍ରତି ଧ୍ୟାନ ଦେବେ। ଦିନଟି ଅତ୍ୟନ୍ତ ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶି, ରବିଙ୍କର ମଧ୍ୟ ସ୍ଥିତି ରହିଛି। କାର୍ଯ୍ୟରେ କୃଷି କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତିର ଦିନ ଅଛି। କୃଷିଜାତ ଦ୍ରବ୍ୟର ମଧ୍ୟ ମୂଲ୍ୟ ବୃଦ୍ଧି ରହିଛି। କୌଣସି କ୍ଷେତ୍ର ପ୍ରସ୍ତୁତି କ୍ଷେତ୍ରରେ ଆଜି ଆପଣ ଆଗଭର ରହିବେ। ଉଦାର ସ୍ୱଭାବପୂର୍ଣ୍ଣ ରହିବେ। ଧନ ଜନ ଲକ୍ଷ୍ମୀ ପ୍ରାପ୍ତିର ଦିନ ଅଛି। ବେପାର ବାଣିଜ୍ୟରେ ମଧ୍ୟ ସର୍ବକୁଶଳ ଅଛି। ଆର୍ଥିକ ଅଭିବୃଦ୍ଧି, ଖାଦ୍ୟପେୟରେ ମଧ୍ୟ ସୁଷମତା ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବରେ ଅତିବାହିତ ହେବ। ଜଣେ ଉଦୀୟମାନ ବ୍ୟକ୍ତି ଭାବରେ ମଧ୍ୟ ପରିଚୟ ସୃଷ୍ଟି କରିବେ। କର୍ମ ହିଁ ଜୀବନର ବ୍ରତ ଭାବେ ଗ୍ରହଣ କରିନେବେ। ପିତାମାତାଙ୍କୁ ମଧ୍ୟ ପିତାମାତା ତଥା କୂଳ କୁଟୁମ୍ବଙ୍କ ପାଇଁ କିଛି ସମୟ ଆଜି ଦେବେ। ମାନସିକ ସ୍ତରରେ ମଧ୍ୟ ସତେଜତା ରହିବେ। ମହିଳାମାନେ କାର୍ଯ୍ୟାଳୟରେ ସନ୍ତୁଷ୍ଟତା ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମୀମାନେ ସାହାଯ୍ୟ ସହଯୋଗ କରିପାରନ୍ତି। ବୃତ୍ତିଗତ ଶିକ୍ଷାଦାନ କ୍ଷେତ୍ରରେ ମଧ୍ୟ ଗୁରୁ ଶିଷ୍ୟ ବା ଶିଷ୍ୟାଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ମହିଳାମାନେ କୌଣସି ସଂଘ କିମ୍ବା ଗୋଷ୍ଠୀର ଦାୟିତ୍ୱରେ ଥିଲେ ସାମାଜିକ ତଥା ଆର୍ଥିକ ସ୍ଥିତିରେ ମଧ୍ୟ ନିଜର ଚେଷ୍ଟା ଜାରି ରଖିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4, 7। ବିଛା ରାଶି କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଶୁକ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। କଳା, ଜ୍ଞାନ, ବୁଦ୍ଧି ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣ ଆଗଭର ରହିବେ। ଶିକ୍ଷକତା ହେଉ କିମ୍ବା କୌଣସି କଳାକାର ବା ପାଲା କ୍ଷେତ୍ରରେ ମଧ୍ୟ ନିଜର ବୁଦ୍ଧି ବିଦ୍ୟା ପ୍ରୟୋଗ କରି ଆଗଭର ରହିବାର ଜଣାଯାଇଛି। ଶ୍ରୀଚନ୍ଦ୍ର ଶୁଭ ଯୋଗମାନ ଅଛି ମଧ୍ୟ। ଆର୍ଥିକ କ୍ଷେତ୍ରରେ ଆପଣ ଆଜି ସୁଦୃଢ଼ ରହିବେ। ଧନ ଅର୍ଜନ କରିବାର ଦିନ ଅଛି। ଧାର କରଜ ପରିଶୋଧ କରିବାର ଅନୁମାନ କରାଯାଏ। ଦିନଟି ପାରିବାରିକ ସୁଖ ଶାନ୍ତି, ଖାଦ୍ୟପେୟରେ ମଧ୍ୟ ଉତ୍ତମତା। ସାଙ୍ଗସାଥି ତଥା ବନ୍ଧୁ ମିଳନରେ ଖୁସି ଅନୁଭବ କରିବେ। ଯୋଗାଯୋଗ ତଥା ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ବଣିଜ୍ୟ ବେପାରରେ ଲାଭାଂଶ ସନ୍ତୋଷଜନକ ହେବ। ଅର୍ଥ ବିନିଯୋଗ ଫିକ୍ସଡ ଡିପୋଜିଟ୍ କିମ୍ବା ପୋଷ୍ଟାଲ ଡିପୋଜିଟ୍ କ୍ଷେତ୍ରରେ ମନୋନିବେଶ କରିବେ। କର୍ମୀମାନଙ୍କର ସାହାଯ୍ୟ ସହଯୋଗର ଦିନ ଅଛି। ମହିଳାମାନଙ୍କ ଦପ୍ତରରେ କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ଘଟିବ। ଦିନଟି ଧାର୍ମିକ ଭାବନାପୂର୍ଣ୍ଣ ରହିବ। ସକାଳର ମର୍ଣ୍ଣିଂ ୱାକ୍, ଯୋଗ ବ୍ୟାୟାମ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଦିନଟି ସନ୍ତୁଷ୍ଟତା ଅଛି। ମନରେ ଶାନ୍ତି ଅନୁଭବ କରିବେ। ଗୁରୁ ଗୁରୁଜନମାନଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। ଆପଣଙ୍କ ଅଗ୍ରଗତି ମଧ୍ୟ କରାଇବ। ଖେଳାଳିମାନଙ୍କ ପାଇଁ ଦିନଟି ଶୁଭଦାୟକ ଅଛି। ଆତ୍ମବିଶ୍ୱାସ ବୃଦ୍ଧି ରହିବ। ନାଟ୍ୟ ଜଗତରେ କଳାକାରମାନେ ମଧ୍ୟ ଖୁସି ଅନୁଭବ କରିବେ। ଗୃହର ଲକ୍ଷ୍ମୀମାନେ ଆଜିର ଦିନରେ କୌଣସି ନୂତନତା ଖାଦ୍ୟପେୟର ମଧ୍ୟ ପ୍ରସ୍ତୁତିରେ ଅଗ୍ରସର ହେବେ। ବିଦ୍ୟାର୍ଥୀମାନେ ସଫଳତା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଅସହାୟ ଲୋକଙ୍କୁ ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମାନସିକ ଅସ୍ଥିରତା ଭାବ ରହିଛି। ଚଳଚଞ୍ଚଳତା ବୃଦ୍ଧି ଘଟିବ। କେଉଁ କାର୍ଯ୍ୟ କରିବେ, କେଉଁଟା ନ କରିବେ, ତା ମଧ୍ୟ ସ୍ଥିର କରିବା ଆପଣଙ୍କ ପାଇଁ ଟିକେ କଠିନ ଆଜି ଅନୁମାନ କରାଯାଇପାରେ। ଡ୍ରେସ୍ ପୋଷାକ ଆଦି କ୍ଷେତ୍ରରେ ମଧ୍ୟ ସୌଖିନ ଦ୍ରବ୍ୟ ବାବଦରେ ମଧ୍ୟ ଖର୍ଚ୍ଚାନ୍ତ ଅଛି। କୌଣସି ଦ୍ରବ୍ୟ, ଆବଶ୍ୟକ ଦ୍ରବ୍ୟ କିଣାକିଣି ପାଇଁ ମଧ୍ୟ ବ୍ୟୟବରାଦ ଦିନଟି ଅଛି। ସରକାରୀ ସ୍ତରରେ ମଧ୍ୟ ଆପଣଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ କିଛି ସମୟ ଅତିବାହିତ କରିବେ। ମାନସିକ ସ୍ତରରେ ମଧ୍ୟ ଆପଣ ଆଜି ସାମାନ୍ୟ ଅସ୍ଥିର ଭାବ ଦେଖାଦେଇପାରେ। ଦେବଦର୍ଶନତା ଲାଭ କରନ୍ତୁ, ଅତ୍ୟନ୍ତ ସଫଳତା ହେବ। କର୍ମପଥରେ ମଧ୍ୟ ଆଗଭର ହେବେ। ପାରିବାରିକ ବୁଝାମଣା ମଧ୍ୟ ଠିକ୍ ରହିବ। ପ୍ରଗତିଶୀଳ ପ୍ରତିଭାର ବିକାଶ ମଧ୍ୟ ଆପଣ ଆଜି ଯୋଜନା ପ୍ରସ୍ତୁତ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଠିକ୍ ଅଛି। ଚିନ୍ତାଧାରା ଉନ୍ନତ ମାନର ରହିବ। ଗମନାଗମନ ଯାତାୟାତ ପାଇଁ ମଧ୍ୟ ସଚେତନତା ରହିଛି।
ଗାଡ଼ି ମଟର ଚଲାଉଥିଲେ ଦିନଟି ଧ୍ୟାନ ଦେବାର ଅଛି। କର୍ମମୟ କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କର କାର୍ଯ୍ୟ ଭାର ବୃଦ୍ଧି ରହିଛି। ସ୍ୱାସ୍ଥ୍ୟଗତ ଅସୁବିଧା ଥିବା ମହିଳାମାନେ ଚଲାବୁଲା କିମ୍ବା ସିଢ଼ି ଚଢ଼ିବା ଇତ୍ୟାଦିରୁ ବାଦ ପଡ଼ନ୍ତୁ। କିଛି ଧୂମ୍ରପାନ ଠାରୁ ମଧ୍ୟ ଦୂରରେ ରୁହନ୍ତୁ। କବି, ଗାଳ୍ପିକ, ଲେଖକ, ସାହିତ୍ୟିକମାନଙ୍କ ପାଇଁ ଦିନଟି ସଂଘର୍ଷର ଦିନ ଅନୁମାନ କରାଯାଏ। କୃଷି ତଥା ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଖର୍ଚ୍ଚର ଭାର ଏଥିପାଇଁ ମଧ୍ୟ ବୃଦ୍ଧି ଘଟିପାରେ। ଗୃହିଣୀମାନଙ୍କ ପାଇଁ ଦିନଟି ସାମାନ୍ୟ ଅସ୍ଥିର ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6, 8। ମକର ରାଶି, ସତକର୍ମରେ ଆଜି ଆପଣଙ୍କର ପ୍ରଶଂସା ଆପଣଙ୍କ ପ୍ରତି ରହିଛି। ଆପଣ ଯେଉଁ କାର୍ଯ୍ୟ କରିଛନ୍ତି ସେଥିପାଇଁ ମଧ୍ୟ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଗ୍ରାମର ହେଉ କିମ୍ବା ପଞ୍ଚାୟତର ହେଉ, ଯେକୌଣସି କାର୍ଯ୍ୟ ଆପଣ ହାତକୁ ନେଉଛନ୍ତି ତାହା ମଧ୍ୟ ଆଜି ସରଳ ଭାବରେ ସମ୍ପାଦନ କରିବେ। ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ସାହସ ଓ ଧୈର୍ଯ୍ୟବାନ ମଧ୍ୟ ହେବେ। କୌଣସି କାର୍ଯ୍ୟ ସମାଧାନ ପାଇଁ ଆପଣ ଆଗଭର ରହିବେ। ସାହସ ଓ ସହଯୋଗ ମଧ୍ୟ ମିଳିବ। ବଣିଜ ବେପାରରେ ମଧ୍ୟ ସନ୍ତୋଷତା ରହିଛି। ଚାଲିଚଳନ, ଖାଦ୍ୟପେୟରେ ମଧ୍ୟ ଉନ୍ନତି ମାନର ଯୋଗ ଅଛି। ଭବିଷ୍ୟତର ଯୋଜନା ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କର୍ମୀମାନେ ଦଳର ପ୍ରମୁଖ ଦାୟିତ୍ୱ ତୁଲାଇବେ। ଯୁକ୍ତିତର୍କ କ୍ଷେତ୍ରରୁ ନିବୃତ୍ତ ଆପଣ ରୁହନ୍ତୁ। ମାନ ସମ୍ମାନ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳ ରହିଛି। ବଡ଼ ବଡ଼ କାମ କରିବାର ମଧ୍ୟ ସଂକଳ୍ପ ନେବେ। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଅପରାହ୍ନରେ ସାଙ୍ଗସାଥିଙ୍କ ସହିତ ଭେଟଘାଟ, କୌଣସି ପାର୍କରେ ବୁଲାବୁଲି ବା କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବାର ଅଛି। କୃଷି ତଥା ଗୋ ସମ୍ପଦରେ ବିକାଶ ଅଛି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ଖେଳାଳିମାନଙ୍କ ପାଇଁ ଦିନଟି ମଧ୍ୟ ନୂତନ ପ୍ରଯୁକ୍ତି ବା ନୂତନ ଖେଳ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମହିଳାମାନେ ସମାଜ ସେବା ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ସୁଚାରୁ ରୂପେ ମଧ୍ୟ ପରିଚାଳନା କରିବାର ଜଣାଯାଏ। ପିଲାମାନଙ୍କର ଖାଦ୍ୟପେୟ କିମ୍ବା ଟ୍ୟୁସନ୍ ଆଦି ଯୋଗରେ ମଧ୍ୟ ମହିଳାମାନେ ଆଜି ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ରଖିଙ୍କୁ ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ସବୁ ଦିଗରୁ ଦିନଟି ଭଲ ଅଛି। ପରିବାର ତଥା ପିଲାମାନେ ଖୁସି ରହିବେ। ପୋଷାକ ପରିଚ୍ଛନ୍ନ ମଧ୍ୟ ପରିଷ୍କାର ରହିବ। ମନୋରଞ୍ଜନ ଭିତ୍ତିକ ଖର୍ଚ୍ଚ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିପାରେ। ଆଧୁନିକତାର ଯୁଗର ଚାଲିଚଳନରେ ପିଲାମାନେ ପସନ୍ଦ କରିବେ। ସତ୍ ଉପାୟରେ ଧନ ଉପାର୍ଜନ କରିବାର ରହିଛି। କୃତି କର୍ମଚାରୀ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ, ସମ୍ମାନ ଲାଭ କରିବେ। ପୁଞ୍ଜି ନିବେଶ କ୍ଷେତ୍ରରେ ମନ ନିବେଶ ଅଛି। କୃଷି କର୍ମରେ ସଫଳତା। ଦିନଟି ଶାନ୍ତ ସରଳ ଭାବରେ ଅତିବାହିତ ହେବ। ଜନସାଧାରଣଙ୍କ ସେବା ସାହାଯ୍ୟ ପାଇଁ ମଧ୍ୟ ଆଗଭର ରହିବେ। କର୍ମମୟ ଜୀବନରେ ମହିଳାମାନେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। କାର୍ଯ୍ୟରେ ମଧ୍ୟ ସଫଳତା ରହିଛି। ଧନ ଆଜିର ଦିନରେ ମଧ୍ୟ ଧନ ହେତୁକ ଶତ୍ରୁତା ଲାଗିପାରନ୍ତି। ସନ୍ତାନମାନେ କର୍ମଶୀଳ ଉଦ୍ୟୋଗୀ ହେବେ। ଭାଷା, ସାହିତ୍ୟ, ସମାଜ ପ୍ରତି ତତ୍ପରତା ବୃଦ୍ଧି ଘଟିବ। କିଛି ନୂତନ କାର୍ଯ୍ୟ କରି କିମ୍ବା ପରୋପକାରୀ କରି ମଧ୍ୟ ଆପଣ ଆଜି ସନ୍ତୁଷ୍ଟତା ଲାଭ କରିବେ। ସାଧୁ ସେବାରେ ମଧ୍ୟ କିଛି ସମୟ ଅତିବାହିତ କରିବାର ଅଛି। ବଣିଜ ବେପାର କ୍ଷେତ୍ରରେ ଆତ୍ମନିର୍ଭରତା ରହିବେ। ଚାକିରି କ୍ଷେତ୍ରରେ ମନର ଭାବ ନିର୍ମଳ ରହିବ। ଗୋ ସମ୍ପଦର ବିକାଶ ଅଛି। ଅର୍ଥ ଉପାର୍ଜନରେ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ସୁଦୃଢ଼ ହେବ। ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ ହେବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ ମଧ୍ୟ ଆପଣଙ୍କର ମାନସିକ କ୍ଷେତ୍ରରେ ଚିନ୍ତା ଦୂର ହେବାର ଅନୁମାନ କରାଯାଏ। ମନ ସୁସ୍ଥ ରହିବ, କାର୍ଯ୍ୟରେ ସଫଳତା, ଯାନବାହନ ପ୍ରତି ମଧ୍ୟ ଶୁଭଦାୟକ ରହିଛି। ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ଅସୁବିଧା ସ୍ଥାନମାନଙ୍କରୁ ଆପଣ ଆଜି ଓହରିଯିବେ। ଘର ବାହାର କାର୍ଯ୍ୟରେ ମଧ୍ୟ ମନ ଲାଗିବ। ପିଲାମାନଙ୍କ ପାଇଁ ମଧ୍ୟ କିଛି ସମୟ ଦେବେ। କିଣାକିଣି କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ ବ୍ୟୟର ଦିନ ଅନୁମାନ କରାଯାଏ। ସାଙ୍ଗସାଥି ବନ୍ଧୁଙ୍କ ଘରକୁ ମଧ୍ୟ ଯାଇପାରନ୍ତି। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା।
ନୂତନ କଣ୍ଟ୍ରାକ୍ଟ ମଧ୍ୟ ହାତକୁ ଆସିପାରେ। ବିଲ୍ଡରମାନେ ମଧ୍ୟ ନୂତନ ପ୍ଲଟ୍ କ୍ରୟ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା ସଫଳ ରହିଛି। ବଣିଜ କ୍ଷେତ୍ରରେ ଆଗଭର ରହିବେ। ମହିଳାମାନେ ଯଦି ଏକକ ବିଜନେସ୍ କରୁଥାନ୍ତି କିମ୍ବା ଫାଷ୍ଟ ଫୁଡ଼୍ ବିଜନେସ୍ କରୁଥାନ୍ତି, ସେଥିରେ ମଧ୍ୟ ଲାଭବାନ ରହିଛି। ଖେଳାଳିମାନଙ୍କ ପାଇଁ ଦିନଟି ସଂଘର୍ଷପୂର୍ଣ୍ଣ ରହିବ। ଆତ୍ମଚେଷ୍ଟା ଫଳରେ ମଧ୍ୟ ନିଜର ଲକ୍ଷ୍ୟ ହାସଲ କରିବେ। ମହିଳାମାନଙ୍କ ଦପ୍ତରରେ କାର୍ଯ୍ୟ ବ୍ୟସ୍ତତା ମଧ୍ୟ ଦେଇ ଗତି କରିବାର ରହିଛି। ମନ ଚଳଚଞ୍ଚଳ ରହିବ। ଦୁଇଆଡ଼େ ମନ, ଘରେ ମନ, ବାହାରେ ମନ ଇତ୍ୟାଦି ଦୋଛକିରେ ଆଜି ପଡ଼ିପାରନ୍ତି। ରାଜନୀତି କ୍ଷେତ୍ରରେ ମଧ୍ୟ ଚଳଚଞ୍ଚଳତା ରହିଛି। କଳାକାରମାନେ ମନୋରଞ୍ଜନ ଜଗତରେ ସୁନାମ ଅର୍ଜନ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ମହିଳାମାନେ ଗୃହ ନିପୁଣତା ରହିବେ। ବିଦ୍ୟାର୍ଥୀମାନେ ନିଜର ଚେଷ୍ଟା ପ୍ରଚେଷ୍ଟା କ୍ଷେତ୍ରରେ ସଫଳତା ଅର୍ଜନ କରିବାର ଜଣାଯାଏ। ଆଜିର ଦିନ 4/11/2024, ସୋମବାର, କାର୍ତ୍ତିକ ଶୁକ୍ଳ ପକ୍ଷ କିଭଳି ଭାବରେ ଅତିବାହିତ ହେବ, ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟକୁ ଆଲୋଚନା କଲେ। ଆଜିର ଦିନରେ ମିଥୁନ ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।